ଆକାଶରେ ବିଜୁଳିର ଚମକ ଆପଣମାନେ ଦେଖିଥିବେ। ଏହା କିଛି ସେକେଣ୍ଡ ପାଇଁ ଆଖିକୁ ଝଲସାଇ ଦିଏ ଓ ମନରେ ଭୟଜାତ କରାଇଥାଏ। କିନ୍ତୁ ଏକ ଗଗନ ଚୁମ୍ବୀ ଅଟ୍ଟାଳିକା ଉପରେ ଯେତେବେଳେ ଏକା ସାଙ୍ଗେ ଅନେକ ବିଜୁଳି ମାରେ ଆଉ ତାହା କ୍ୟାମେରାରେ ରେକର୍ଡ ହୋଇଯାଏ, ସେତେବେଳେ ଏହାର ଦୃଶ୍ୟତା ବା ଲୋକପ୍ରିୟତା ବଢ଼ିଯାଏ। ଏପରି ଭୟଙ୍କର ଓ ସୁଦୃଶ୍ୟ ବିଜୁଳି ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର ବା ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଦେଖିବାକୁ ମିଳିଛି। ସେଣ୍ଟରର ଆର୍ଥିଂ ଟାୱାର ଉପରେ ଏହି ବିଜୁଳି ମାଡ଼ ହୋଇ କେନ୍ଦ୍ରୀଭୂତ ହୋଇ ବିଚ୍ଛୁରିତ ହୋଇଛି। ଶନିବାର ରାତିରେ ଏପିର ଘନ ଘନ ବିଜୁଳି ପ୍ରହାର ଦେଖିବାକୁ ମିଳିଥିଲା। ଏହାକୁ ଅନେକ ଲୋକେ ମୋବାଇଲରେ ରେକର୍ଡ କରିଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଗତ ଶୁକ୍ରବାର ଓ ଶନିବାର ଆମେରିକାରେ ଖାସ୍ କରି ନ୍ୟୁୟର୍କ ସିଟିରେ ତୋଫାନ ଝଡ଼ ହୋଇଥିଲା। ଏହି ସମୟରେ 546 ମିଟର ଉଚ୍ଚ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ବାରମ୍ବାର ବିଜୁଳି ମାଡ଼ ହୋଇଥିଲା। ନ୍ୟୁୟର୍କର ବିଶିଷ୍ଟ ଫଟୋଗ୍ରାଫର ମାର୍କସ୍ ବୁଲିଆନ ଏହାକୁ ରେକର୍ଡ କରିଥିଲେ। ପରେ ନିଜ ସୋସିଆଲ ମିଡିଆ ସାଇଟ୍ରେ ଅପଲୋଡ କରି ଲେଖିଥିଲେ, "Tonight's lightning storm over One World Trade Center." Marks ଏହାକୁ ଅପଲୋଡ କରିବାର କିଛି ଘଣ୍ଟା ମଧ୍ୟରେ 3 ନିୟୁତରୁ ଅଧିକ ଲୋକ ଏହାକୁ ଦେଖିଥିଲେ ଓ 16,000ରୁ ଅଧିକ ଏହାକୁ ଲାଇକ୍ କରିଥିଲେ। ଆହୁରି ଅନେକ ଏହାକୁ ସେୟାର ଓ ଡାଉନଲୋଡ ମଧ୍ୟ କରିଛନ୍ତି। ୱାର୍ଲଡ ଟ୍ରେଡ୍ ସେଣ୍ଟର 2001ରେ ଆତଙ୍କବାଦୀ ଆକ୍ରମଣରେ ଧୂଳିସାତ ହୋଇଥିଲା। ପରେ ସେହି ସ୍ଥାନରେ ୱାନ୍ ୱାର୍ଲଡ ଟ୍ରେଡ୍ ସେଣ୍ଟର ନିର୍ମାଣ କରାଯାଇଛି। ଏହାର ଉଚ୍ଚତା 1667 ଫୁଟ ରହିଛି। ଅତି ଉଚ୍ଚ ଅଟ୍ଟାଳିକା ହୋଇଥିବାରୁ ଏହା ଉପରକୁ ବିଜୁଳି ମାରିବା ସ୍ୱାଭାବିକ କଥା। ସେଥିପାଇଁ ଏହାର ଆର୍ଥିଂ ସିଷ୍ଟମ ଅତି ଉଚ୍ଚ କ୍ଷମତା ସମ୍ପନ୍ନ, ଯାହାକି ପୁରା ବିଲ୍ଡିଂକୁ ସୁରକ୍ଷା ଦେଇପାରିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।